ବାବୁ, ମିଲନ ତ ବେଡରେ ନାହିଁ, ଆଉ ଏ ମହାନ୍ତିର ଏଇ ଯାଏଁ ଦେଖା ନାହିଁ। ମହାନ୍ତି ବାବୁ!
Sir, sir, sir.
What sir? ଆରେ ତମେ ମତେ ଫୋନ କରି କହିଥିଲ ନା ମୋ ମିଲନର ସେନ୍ସ ଫେରିଛି, ସେ ମତେ ଦେଖିବ ବୋଲି କହୁଛି।
ନାଇଁ ସାର୍, ମୁଁ ତ ଆପଣଙ୍କୁ ଖାଲି କହିଲି ମିଲନ ମ୍ୟାଡ଼ାମ, ଆପଣ ତ ଖାଲି କହି ଚାଲିଲେ, କହି ଚାଲିଲେ, କହି ଚାଲିଲେ ଆଉ।
ତାମାନେ ମୋ ମିଲନର ସେନ୍ସ ଫେରିନି, ସେ ମତେ ଦେଖିବ ବୋଲି କହୁନଥିଲା। ଏ ମହାନ୍ତି, କୁହ, ମୋ ମିଲନ ଏବେ କୋଉଠି ଅଛି?
ସାର୍, ମିଲନ ମ୍ୟାଡ଼ାମକୁ ଆମେ ବାଧ୍ୟ ହେଲୁ ସେ ରୁମ୍ରୁ ବାହାର କରିବା ପାଇଁ।
ହ୍ୱାଟ୍? ତମର ଏତେ ସାହସ, ମତେ ନ ଜଣେଇ ମିଲନକୁ ସେ ରୁମରୁ ବାହାର କରିଦେଇଛ?
Sir, Milan madam is death. ଏଇ ଦେଖୁନାହାନ୍ତି।
ମୋ ମନ ନଈ ତୁ ଧୀରେ ଆସି ଦେଲୁ ଛୁଇଁ ମୋ ମନର ଗଣା, ମୋ ମନ ନଈ ତୁ ଧୀରେ ଆସି ଦେଲୁ ଛୁଇଁ ମୋ ମନର ଅଗଣା, ତୁ ମୋର ମନର ମଇନା, ମୁଁ ତୋର ଖୁସିର ଦୁନିଆ, ତୋ ସାଥେ ବନ୍ଧା ମୋ ଜୀବନ, ଏଇ ମୋ ଜୀବନ।
ମତେ ଏଠି କାହିଁକି ଆଣିଛ?
ଏଇ ବିନା ସକାଳେ ବିପରୀତ ବୁଦ୍ଧି, ବୁଦ୍ଧି ବାଟ ବଣା ହେଲୁ, ମୁଣ୍ଡ ଗରମ ହେଲା, ମୁଣ୍ଡ ଖରାପ ହେଲା ମାନେ ତୋର ବିନାଶ ବାଧ୍ୟ।
ଏତେ ବଡ ଦୁନିଆ ମୋ ଭାଇକି ମାରିଦେଲା। ମୋ ଭାଇ ଛଡା ମୋର କେହି ନଥିଲେ। ତମର କି ଅପରାଧ କରିଥିଲା ସିଏ? କାହିଁକି ତମେ ତାକୁ ମାରିଦେଲ?
ମୁଁ ପଚାରୁଛି, ତୁ ମୋ ବିରୁଦ୍ଧରେ ପୋଲିସ ଷ୍ଟେସନକୁ ଏଫଆଇଆର ଦେବାକୁ କାହିଁକି ଯାଇଥିଲୁ ବେ?
ହଁ, ଯାଇଥିଲି। କଣ ହେଇଗଲା ସେଇଠୁ? ହେଲେ ମତେ କୁହ, ମୋ ଭାଇ ତମର କି ଦୋଷ କରିଥିଲା? କାହିଁକି ତାକୁ ମାରିଦେଲ? ବିଚାରା ରୋଗରେ ପଡି ଛଟପଟ ହଉଥିଲା, ଆଉ କିଛି ଦିନ ବଞ୍ଚି ଯାଇଥାନ୍ତା। ହେଲେ ତମେ ସେତିକି କରେଇଦେଲନି। ତା ଆୟୁଷ ପୁରିବାକୁ ତମେ ତାକୁ ମାରିଦେଲ। ମୁଁ ପରା ଭଉଣୀ, କେମିତି ସହିଥାନ୍ତି? ମୁଁ କଣ ଛାତିକି ପଥର କରିଦେଇଥାନ୍ତି?
ପଥର କରିଦେ ଛାତିକୁ, କାରଣ ମୁଁ ତୋ ଭାଇକୁ ମାରିନି। ତୋ ଭାଇକି ମାରିବା ପୂର୍ବରୁ ଆପେ ଆପେ ସିଏ ମରିଗଲା।
ମାରିଦିଅ ଏଇଟାକୁ, ଯେତେ ଶୀଘ୍ର ପାରୁଛ ଦେବା ମାରିଦିଅ, ତା ନହେଲେ ଆମ ରାସ୍ତାରେ କଣ୍ଟା ହବାକୁ ପଛେଇବନି।
ଯେତେ ଚେଷ୍ଟା କଲେ ବି ମୋ ମୁହଁକୁ ତମେ ବନ୍ଦ କରିପାରିବନି।
ମାନେ?
ଆଜି ଖାଲି ଥାନାକୁ ଯାଇଛି, ରାତି ପାଇଁ ସକାଳ ହଉ ମୁଁ କୋର୍ଟକୁ ଯିବି।
What?
ତମ ନାଁରେ କମ୍ପ୍ଲେନ କରିବି। କହିବି ଜୋସେଫ, ଏ ଦି ଜଣ ମିଶି ମୋ ଭାଇକି ମାରି ଦେଇଛନ୍ତି, ଆପଣ ଏମାନଙ୍କୁ ଫାଶୀ ଦିଅନ୍ତୁ, ଆପଣ ମତେ ନ୍ୟାୟ ଦିଅନ୍ତୁ।
ନ୍ୟାୟ ନୁହଁ ବେ, ତୁ ଶଳା ରାଜରାସ୍ତା ଉପରକୁ ଯିବୁ, ରାସ୍ତା କଡ଼ରେ ଠିଆ ହେଇ ଭିକ ମାଗିବୁ। ଚାରିଆଡ଼େ ଦୁର୍ଯ୍ୟୋଧନ ଶକୁନି ରଚା, ରିଲେସନ ବଡ଼ ନୁହଁ ବଡ଼ ଏଠି ମା, ଛୁରୀ ମାରି ଗୁଳି କରି जो सबको रब्बा उसे दुनिया कहता है देवा।
ଚାରିଆଡ଼େ ଦୁର୍ଯ୍ୟୋଧନ ଶକୁନି ରଜା, ଇଲେସନ ବଡ଼ ନୁହେଁ ବଡ଼ ଏଠି ମା, ଛୁରୀ ମାରି ଗୁଳି କରି जो सबका रब्बा, दुनिया उसे कहता है देवा हो देवा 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 देवा।
ଶଳା ଏଠି ବଡ଼ ବଡ଼ ଲୋକମାନେ ଭିକ ଦିଅନ୍ତି, ଏ ଦେବା ବଡ଼ ବଡ଼ ଲୋକମାନଙ୍କ ଠାରୁ ଭିକ ନିଏ। ମୋ ଟଙ୍କା ପଇସାରେ ଏଠି ପ୍ରଶାସନ ଆଇନ କାନୁନ ସବୁ ଖୋଲା। ମୁଁ କହିଲେ ଏରିଆ ଉଠେ, ମୁଁ କହିଲେ ଏରିଆ ବସେ। ତୁ ଶଳା ଏ ଦେବା ଆଖିକୁ ନାଲି ଆଖି ଦେଖାଉଛୁ।
ଶୁଣ ଦେବା, ତତେ ଆଜି ଟଙ୍କା ଅନ୍ଧ କରିଦେଇଛି।
ମାନେ?
ହେଲେ ଗୋଟେ କଥା ମନେ ରଖ, ଦୁନିଆରେ ଭଗବାନ ଅଛନ୍ତି, ଧର୍ମ ଅଛି।
ହଁ।
ତୋ କଲା କର୍ମର ଫଳ ସମସ୍ତଙ୍କ ଆଗରେ ମୁଁ ପକେଇଦେବି।
ମାନେ କଣ, ମତେ ତୁ ଥାନାକୁ ପଠେଇବୁ?
କଥା ସମୟ କହିବ।
ମାନେ?
ତତେ ମୁଁ ଜେଲକୁ ପଠେଇବି।
ଜେଲକୁ ପଠେଇବୁ?
ହଁ।
ହଁ, ମା କ୍ଷୀର ଖାଇଛୁ ଆଉ?
କାଇଁ, ତୁ କଣ ମା କ୍ଷୀର ଖାଇନୁ?
ନାଇଁ, ତୁ ମା କ୍ଷୀର ଖାଇଛୁ?
ହଁ, ମୁଁ ଖାଇଛି।
ଖାଇଛୁ?
ଖାଇଛି ମୁଁ।
କୌତୁକିଆ ହରିଣୀ ଛୁଆ ବାଘ ପାଖରେ ହେଇଛୁ ଠିଆ। ଦେଖିବ କିଏ କା ମାର କେତେ କ୍ଷୀର ଖାଇଛି।
ମାର ଅର୍ଥ କଣ ବୁଝିନୁ, ମାର ମମତା କଣ ଜାଣିନୁ। ତୁ ଖାଲି ଏଇଭଳି ନାରୀକୁ ନେଇ ଉପଭୋଗ କରିବା ଶିଖିଛୁ। ଯଦି ମାର ଅର୍ଥ ତୁ କଣ ବୁଝିଥାନ୍ତୁ, ତାହେଲେ ଏମିତି ଅବସ୍ଥା ତୁ କେବେ ବି ଭାବିନଥାନ୍ତୁ। ମାକୁ ନେଇ ତୁ କେବେ ଏମିତି ତୁଳନା କରିନଥାନ୍ତୁ।
ଦେବ, ତମେ ଚୁପଚାପ ଠିଆ ହେଇ ତା କଥା ଶୁଣୁଛ?
କଣ କରିବା କହୁନୁ? କଣ କରିବା?
କାଇଁ, ତମକୁ କଣ ଖରାପ ଲାଗୁଛି? ଆରେ ଯୋଉ ନାରୀ ସ୍ୱାମୀ ଥାଉ ଥାଉ ପର ପୁରୁଷକୁ ନେଇ ବାହାରେ ରାତି କଟାଏ, ନିଜେ ଫ୍ରି ହେଇ ବୁଲିବା ପାଇଁ ହାତର ଶଙ୍ଖାକୁ ଖୋଲି ଦିଏ, ମଥାର ସିନ୍ଦୁରକୁ ପୋଛି ଦିଏ, ତାକୁ ମୋ କଥା ନିଶ୍ଚୟ ଏମିତି ଖରାପ ଲାଗିବ।
ସାରେ ଦେବ, ଏଟା ବହୁତ ବକ ବକ କରୁଛି, ଧର ତାକୁ ଅନ୍ଧୁଳି କରିଦବା।
କଣ କରିବା? କଣ କରିବା? ୟେସ୍, କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିଦେବା।
ହଁ
କଣ କହିଲୁ ଶଳା? ହଁ, କଣ କହିଲୁ? ଏଇ ଧବେ ତାକୁ ଶଳା, କାର୍ଯ୍ୟକ୍ରମ ଆରମ୍ଭ କରିବା। ଧର ତାକୁ, ଧର ତାକୁ, ଯା। ଶଳା, ଭୟ ଦେଖଉଥିଲୁ ପରା, ପୋଲିସ ଷ୍ଟେସନରେ ଏଫଆଇଆର ଦବୁ, ଯା ବେ, ଯା ବେ ଶଳା।
ଭାଉଜ, ଭାଉଜ, ଟିକେ ପାଣି ଦିଅ ଭାଉଜ।
ପାଣି ଦବ ଭାଉଜ? ପାଣି ଦବନି ବେ ଶଳା, ଇଆଡ଼ା ବିୟର ଦେବି, ଇଆଡ଼ା ଇଆଡ଼ା ବେ ଶଳା, ପାଣି ଦବ କଣ ବେ? ଯା, ରାସ୍ତା ଉପରେ ଠିଆ ହେଇ ଭିକ ମାଗିବୁ, କହିବୁ ବାବୁ ମତେ 5 ଟଙ୍କା ଦିଅ, ବାବୁ ମତେ 10 ଟଙ୍କା ଦିଅ। ଆଉ କହିବୁ ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଠି ରାନ୍ଧୁ ବାହା ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ମାଗବେ ଶଳା, ମାଗ ଶଳା,
ମାଗିବି ବାବୁ, ମୁଁ ନିଶ୍ଚୟ ଭିକ ମାଗିବି, ଭିକ ମାଗିବି ମୁଁ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ।
ମାଗ।
ଦେବା, ଦେବା, ଦେବା।
ହଁ, କଣ ହେଇଛି?
ଆରେ ନିଜ ହାତ ତ ଅନ୍ଧୁଣି ସଜେଇଦେଲ, ପୁଣି ଅନେଇଛ କାହିଁକି?
ନାଇଁ, ମୁଁ ଭାବୁଛି ଶଳା ଟୋକିଟାକୁ ଗୋଟାଏ ପଦ ଗୀତ ଗାଇବା ଶିଖେଇଲି, ପୁରା ଧାଡ଼ିଟା ଯାକ ଠିକ ଗାଇଦେଲା।
କଣ? ଆରେ ବାବା, ଗାଇବନି କେମିତି?
କେମିତି?
ପିଲାଦିନରୁ ଗୀତ ଗାଇବାର ତାର ଅଭ୍ୟାସ ଅଛି।
ମାନେ କଣ?
ତମେ ଜାଣିଛ ଦେବ, ଇଏ ସମୀର ନିଜ ଭଉଣୀ ନୁହେଁ।
ମାନେ
ସମୀର ତାକୁ ରାସ୍ତା କଡ଼ରୁ ପାଇକି ଆଣିଥିଲେ, ଆଉ ସିଏ ସେତେବେଳକୁ 10-12 ବର୍ଷର ହେଇଥିଲା।
ହଁ, 10-12 ବର୍ଷର ହେଇଥିଲା ମାନେ ତା ବାପା ମା ଭାଇ ଭଉଣୀ ଏସବୁ କଣ କେହି ନଥିଲେ?
ହଁ, ଆରେ ବାବା, ସମସ୍ତେ ଥିଲେ।
ହଁ
ସିଏ କହୁଥିଲା ତା ସାବତ ମା ବଲରେ ପଡ଼ି ତା ବାପା କୁଆଡ଼େ ମାରଧର କରିଥିଲେ, ସେଥିପାଇଁ ସେ ଘରକୁ ଯିବାକୁ ଚାହିଁଲାନି।
ହଁ,
ଜାଣିଛ ଦେବ, ତାର ଗୋଟେ ଭାଇ ଥିଲା।
ତାର ଗୋଟେ ଭାଇ ଥିଲା, ତା ନା
ହଁ, ଆରେ ତମେ ଏତେ ବ୍ୟସ୍ତ ହେଇକି ପଡୁଛ କାହିଁ?
ନା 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 ନା, ସାରି, ତା ନା ସାରି ନୁହଁ।
ତାମାନେ ସାରି କଣ ତମର? ତମେ ଠିକ କହିଛ ଦେବ, ତା ନାଁ ସାରି ନୁହେଁ।
ନା, ତା ନା ସାରି ନୁହଁ। ନା, ହଁ କୁହ, ହଁ କହ, ତା ନାଁଟା କଣ କହ ମତେ, ତା ନାଁଟା?
ତା ନାଁଟା କଣ? ତା ନାଁଟା କଣ? ତା ନାଁଟା, ତା ନାଁଟା ଯମୁନା। ଖାଲି ସେତିକି ନୁହେଁ ଦେବା, ସମୀର ତାକୁ ରାସ୍ତା କଡ଼ରୁ ପାଇକି ଆଣିଲା ପରେ ତା ନାଁଟା ସାରି ରଖିଥିଲେ। ତମେ ଜାଣିଛ ଦେବ, ସେ ଟୋକି ଗୋଟେ ସୁନ୍ଦର ଗୀତ ଗାଇ ଜାଣିଛି। ଯଦି ଏ କରେଣ୍ଟ ଚାଲି ଯାଇଥିବ, ସିଏ ସେ ସୁନ୍ଦର ଗୀତ ଗାଇଦେଲେ କରେଣ୍ଟଟା ଚାଲି ଆସିଥିଲା। ହେଲେ ଏ କଥା ସମସ୍ତେ ବିଶ୍ୱାସ କରୁଛନ୍ତି, ମୁଁ ଆଦୌ ବିଶ୍ୱାସ କରୁନି।
ନାଇଁ, ତମକୁ ବିଶ୍ୱାସ କରିବାକୁ ହବ, ତମକୁ ବିଶ୍ୱାସ କରିବାକୁ ହବ, ସମସ୍ତଙ୍କୁ ବିଶ୍ୱାସ କରିବାକୁ ହବ।
ଦେବା, ଦେବା,
ସେ ଏମିତି ଗୀତ ଗାଉଥିଲା ନା କରେଣ୍ଟ ଗଲେ, ସୂରୁଜ ଉଇଁଲେ ଆଲୁଅ ଆସେ, ଆକାଶେ ଚନ୍ଦ୍ରମା ଭରସା ଦିଶେ, ସୂରୁଜ ଉଇଁଲେ ଆଲୁଅ ଆସେ, ଆକାଶେ ଚନ୍ଦ୍ରମା।
ଦିଶେ। ଅନ୍ଧାର ଯା ଆଲୁଅ ଆ, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ, ଏଇ ଗୀତ ଗାଉଥିଲା ନା ସିଏ?
ହଁ ଦେବା, ଠିକ ଏଇ ଗୀତ ଗାଉଥିଲା। ହେଲେ ତମେ କେମିତି ଜାଣିଲ?
ଚାଲି ଯା,
ଦେବା,
ଚାଲି ଯା ମୋ ଆଖି ସାମ୍ନାରୁ, ମାରିଦେବି ତୋତେ।
ହେଲେ ମୁଁ କାହିଁକି ଚାଲିଯିବି? ଦେବା, ଆରେ ବାବା, ତମର ପୁଣି କଣ ହେଲା?
ଚାଲି ଯା, ଚାଲି ଯା। ହେ ଈଶ୍ୱର, କାହିଁକି ତମର ଏ ଅବିଚାର? ଦୀର୍ଘ 20 ବର୍ଷ ତଳେ ହଜି ଯାଇଥିବା ଭଉଣୀଟାକୁ ପାଇଲି, ହେଲେ ତାକୁ ନିଜ ଭାଇର ପରିଚୟ ଦେଇପାରିଲିନି। ପରିଚୟ ଦେବାର ଦୂରର କଥା, ତାକୁ ଶେଷରେ ମୋ ନିଜ ହାତରେ ମୁଁ ଅନ୍ଧୁଣି କରିଦେଲି। 5 ବର୍ଷର ହେଇଥିଲି, ମାଟା ମରିଗଲା। ଭଉଣୀ ମୁହଁକୁ ଚାହିଁ ସବୁ ଦୁଃଖ ଭୁଲି ଯାଇଥିଲି। ତାରି ଖୁସିରେ ହସୁଥିଲି, ତାରି ଦୁଃଖରେ ଦୁଃଖ କରୁଥିଲି। ହେଲେ ଆଜି ମୁଁ ତାକୁ ଅନ୍ଧୁଣି କରିଦେଲି।